ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ହେ ପ୍ରଭୁ, ଆପଣ ଏ ଭକ୍ତମାନଙ୍କୁ ଟିକେ ରକ୍ଷା କରନ୍ତୁ।
କରନ୍ତୁ, କରନ୍ତୁ।
ଚଉତିଶାର ପୁଅ କ୍ଷମା ନିଧିଙ୍କି ବାରେ କ୍ଷମେ ମୁଁ ଦର୍ଶନ ରେ, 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 ଖ୍ୟାତ ଖ୍ୟାତି କି ସମର୍ପିଲେ, ଖ୍ୟାତ ଖ୍ୟାତି କି ସମର୍ପିଲେ। ମୋ ଜୀବନରେ ଯାହା କିଛି ମୁଁ ଭୁଲ କରିଛି, ମୋ ଜୀବନରେ ଯାହା କିଛି ମୁଁ ପାପ ଅର୍ଜନ କରିଛି, ହେ ପରମପ୍ରଭୁ, ସମସ୍ତ ପାପରୁ ମତେ ଟିକେ ମୁକ୍ତି କରିଦିଅ। ହେ ପୁଅ, କ୍ଷମା ନିଧିଙ୍କି ବାରେ ଏବେ ମୁଁ ଦର୍ଶନ ରେ, କ୍ଷମା ନିଧିଙ୍କି ବାରେ କ୍ଷମେ ମୁଁ ଦର୍ଶନ ରେ, ଖ୍ୟାତ ଖ୍ୟାତି କି ସମର୍ପିଲେ, ଖ୍ୟାତ ଖ୍ୟାତି କି ସମର୍ପିଲେ। ହେ ନୀଳାଦ୍ରିଶ, ନୀଳାଦ୍ରିଶ, ନୀଳାଦ୍ରିଶ।
ବେଶ ନନା।
ଓ।
ଏ ଗାଁରେ ପାଲା ପ୍ରତିଭା ବି କେତେ ଜଣ ଅଛନ୍ତି?
ହେଇ ଦେଖ, ବିଦ୍ୱାନ ଗାୟକ, ଧୁରୀଣ ବାୟକ, ତା ସାଙ୍ଗକୁ ବୁଦ୍ଧି ସମ୍ପନ୍ନ ଆଉ ପ୍ରଜ୍ଞା ସମ୍ପନ୍ନ ଆମ ପାଳିଆ ଭାଇ ମାନେ।
ଆଚ୍ଛା ଆଚ୍ଛା ଆଚ୍ଛା
ସମସ୍ତଙ୍କୁ ନିବେଦନ କରିବୁ ଟିକେ ତଳକୁ ଓହ୍ଲେଇ ଆସନ୍ତୁ। ଗାୟକ ମହାଶୟ, ଆପଣଙ୍କୁ ଆମର ପ୍ରଣାମ ଆଜ୍ଞା। ଏଡ଼େ ସୁନ୍ଦର ସ୍ୱର, ଏଡ଼େ ସୁନ୍ଦର ପ୍ରସଙ୍ଗ ଗାଉଥିଲେ, ଚଉତିଶା ଶୁଣୁଥିଲେ।
ଘଡ଼ଘଡ଼ି ଭଳିଆ ଭଏସ।
ଆଜ୍ଞା, ଟିକେ ଆମକୁ କୁହନ୍ତୁ, ଏତେ ସବୁ ବାଟ ଥାଉ ଥାଉ ଆପଣ ପାଲା ଗାୟକ ହବାକୁ କାହିଁକି ଭାବିଲେ?
ମୁଁ ବହୁ ଆଶା କରିଥିଲି ଭଗବାନଙ୍କର ନାମଟି ମୁଁ ଜପ କରିବି। ତେଣୁ ଦେଖିଲି ମାଧ୍ୟମ ଭିତରେ ପାଲା ସଂସ୍କୃତିଟା ମୋତେ ଭାରି ଭଲ ଲାଗିଲା। ତେଣୁ ୟାର ଭିତରେ ମୁଁ ଚାଲି ଆସିଲି।
ଚାଲି ଆସିଲେ।
ଆଜ୍ଞା।
କେତେ ବର୍ଷ ହେଲାଣି ପାଲା ଗାଇଲେଣି?
ମୋର ପାଲା ଗାଇବା ଦୀର୍ଘ 20 ବର୍ଷ ହେଇଗଲା।
ଦୀର୍ଘ 20 ବର୍ଷ।
ଆଜ୍ଞା।
ଏ 20 ବର୍ଷ ଭିତରେ କେତେ ଖଣ୍ଡ ବହି କଲେଣି?
ବହି ବହୁତ ବହି ଅଛି। ତା ଭିତରୁ କୋଉ କୋଉ ବହି ଗୁଡାକ?
ଆପଣଙ୍କ ପ୍ରିୟ ବହି କୋଉଟା?
ମୋର ପ୍ରିୟ ବହି, ସବୁଠାରୁ ପ୍ରିୟ ହେଉଛି ପ୍ରଭାସ ଯଜ୍ଞ।
ପ୍ରଭାସ ଯଜ୍ଞ। ଆହା ନନା, ପ୍ରଭାସ ଯଜ୍ଞର ଭଲ ଛାନ୍ଦ ଯାହା ଗୋଟେ ଆପଣ ଗାଆନ୍ତି, ହଁ, ଟିକେ ଗାଇକି ଆମକୁ ଶୁଣାନ୍ତୁ। ଆମ ପାଳିଆ ଭାଇ, ବାୟକ ଭାଇ ମାନେ ପ୍ରସ୍ତୁତ ରୁହନ୍ତୁ।
ବାহ।
ଇଏ ବାୟକ ଭାଇଙ୍କି ମାନିବାକୁ ପଡିବ।
ବଢିଆ ବଜାଉଛନ୍ତି।
ଆହା।
ବାह ବାବା।
ମଝିରେ କହିଲେ କଣ ବାପା ମା, ବାପା ମା, ଆହା।
ବାପା ମା, ବାପା ମା। ଆଉ ହାତ ଖାଲି ଖଇ ଫୁଟିଲା ଭଳିଆ ଫୁଟୁଛି।
ବାତୁଳ ସୁବଳ ଚାଖି ମିଠା ଫଳ ଠୁଳ କଲାଣି ପର୍ବତ, ବାତୁଳ ସୁବଳ
ଚାଖି ମିଠା ଫଳ
ଠୁଳ କଲାଣି ପର୍ବତ, ନ ପାଚେ ନ ସୁଖେ ସତ୍ୟ ନ ମତ, ନ ପାଚେ ନ ଜଳ ଜଳ ଏ ଯାବତ, ଚାହିଁ ନିରଦ ମାଳା, ଚାହିଁ ନିରଦ ମାଳା, କେବେ ହସୁଛି ହୋଇ ବିଟଳା, ଚାହିଁ ନିରଦ ମାଳା, ଚାହିଁ ନିରଦ ମାଳା।
ନନା।
ଓ।
ଏଇ ପରିବେଶରେ ଗାୟକ ମହାଶୟଙ୍କୁ ପଚାରିଦବା।
ହଁ ହଁ
କେତେ ବର୍ଷ ପାଲା କଲଣି?
ଆଜ୍ଞା, ମୋର ଦୀର୍ଘ 20 ବର୍ଷ ହେଲା ମୋର ପାଲା ଗାଇବା। ତନ୍ମଧ୍ୟରୁ ମୋର ଅଭିଜ୍ଞତା ହେଉଛି ଗୋଟିଏ ମଞ୍ଚ ଆପଣଙ୍କର ହଳଦୀ ବସନ୍ତ। ଜିଲ୍ଲା ହେଉଛି ଆପଣଙ୍କର ପୁରୀ ଜିଲ୍ଲା। ହଳଦୀ ବସନ୍ତରେ ଅପରପକ୍ଷ ଗାୟକ ଆସିଥିଲେ। ମୁଁ ମଧ୍ୟ ବାଦପାଲା, ତେଣୁ ମୁଁ ମଧ୍ୟ ଯାଇଥିଲି।
ସେଠି ଏଇ ପ୍ରଭାସ ଯଜ୍ଞ ବିଷୟବସ୍ତୁଟି ସମସ୍ତଙ୍କର ମନକୁ ସ୍ପର୍ଶ କଲା। ତେଣୁ ମୁଁ ଯାହା ହଉ ସମ୍ମାନ ପାଇଲି, ସମସ୍ତଙ୍କ ଠାରୁ ପ୍ରଶଂସା ପାଇଲି। ଏତିକି ହେଉଛି।
ଗାୟକ ମହାଶୟ।
ଆଜ୍ଞା, କୁହନ୍ତୁ।
ପାଲା କରିବା ଭିତରେ କୋଉଠି କୋଉଠି କେତେ ପୁରସ୍କାର, କଣ ମାନ ସମ୍ମାନ ପାଇଛ, ଏବେ ବୁଝାଇ କହିବ।
ମାନ ସମ୍ମାନ ହେଉଛି ସେଇ ଜଗତର ନାଥ ଜଗନ୍ନାଥ। ମୁଁ ପଇସା ଲାଳସା ମୋର ନାହିଁ, ଯାହା ମିଳୁ, କିନ୍ତୁ ମୋର ସେଇ ପ୍ରଭୁଙ୍କର ନାମ ମୁଁ ଜପ କରିବା ହେଉଛି ମୋର ଧର୍ମ।
ଗାୟକ ମହେଶଙ୍କୁ ପଚାରିବା ବର୍ତ୍ତମାନ, ତାଙ୍କର ପିଲାପିଲି, ପରିବାର କଥା ସବୁ ବିଷୟରେ କହିବେ।
ହଉ, ଶୁଣିବେ ଗୁଣିକ ଜନ, ଯାହା ଯାହା ନ୍ୟାୟ ମାନ, ମୋର ପରିବାରର ଆଖ୍ୟାନ। ମୋର ଗୋଟିଏ ବୋଲି ଯେ ପୁଅ, ଇଏ ସଞ୍ଜୟ ନାମଟି ଯାର। ଏବେ ପାଠ ସରିଗଲା ତାର, ଇଏ ଭୁବନେଶ୍ୱର ଟାଉନ ଇନଫୋସିସ୍ ଅଟେ ପୁଣି ଜାଣ, ସେଇଠାରେ କରିଅଛି ଜାଣ।
ଆଜ୍ଞା, ଆପଣଙ୍କ ଶ୍ରୀପାଳିଆ ଜଣଙ୍କ କିଏ ଟିକେ ଆମକୁ ଦେଖାନ୍ତୁ।
ମୋର ଶ୍ରୀପାଳି ବର୍ତ୍ତମାନ ଭିକାରୀ କରୁଛି।
ଆଜ୍ଞା, ଭିକାରୀ ଭାଇ ଆସନ୍ତୁ ଆଗକୁ, ଦିପଦ କଥା ହବା।
ଆଜ୍ଞା, ନମସ୍କାର।
ଆଜ୍ଞା, ଆପଣ ହସ ରସ ପରିବେଷଣ କରିବାରେ ମାଷ୍ଟର। ତେଣୁ ଶ୍ରୀପାଳିଆ ଭାବରେ ଆମକୁ କିଛି ହସ କଥା କହି ଶୁଣାନ୍ତୁ, ଆମେ ଦିନ ନା ଯେମିତି ହସି ହସି ପେଟ ବେଦମ ହେଇଯିବ।
ଆଜ୍ଞା ଦେଖନ୍ତୁ, ଆଜିକି 3 ବର୍ଷ ହେଲା ମୋ ସ୍ତ୍ରୀ ମରିଗଲାଣି। ମରିଗଲା ପରେ ମୁଁ ଦେଖିଲି ଗୋଟେ ଅଭେକା ହେଇ ରହିବି କାହିଁକି, ଭାବିଲି ସଂସ୍ଥା କଲି।
ଆଉ ଗୋଟେ ସଂସ୍ଥା କଲ।
ଏଇ ସଂସ୍ଥା ଭିତରେ ଖୋଜି ଖୋଜି କୋଉଠି ହେଲେ ପାଇଲି ନାହିଁ।
ନା।
ଯଦି ନ ପାଇଲି, ଦିନେକର ଯାଇ ପହଞ୍ଚିଲି କଟକ ଦରଗା ବଜାରରେ। ଭାବିଲି ଏଇଠି ତେଲେଙ୍ଗା କିଛି ମିଳିବେ, ମୋ ସ୍ତ୍ରୀ ଟିଏ କରି। ୟା ଭାବି ଭାବି ଯାଇକିରି ପହଞ୍ଚିଲି ସେଇ ତେଲେଙ୍ଗା ବଜାରରେ। ଗୋଟେ ବୁଢୀଟିଏ ଦେଖାଲା, କହିଲା, "ହରେ ବାପା, କୁଆଡେ ବୁଲୁଛୁ କାହିଁକି? ଟିକେ କହୁନୁ କଣ ହେଇଛି କଣ?" ମୁଁ କହିଲି, କଣ କରିବି ମା, ଆଉ ମୋର ତ ସ୍ତ୍ରୀଟି ମରିଗଲା, ଆଉ ଗୋଟିଏ କୋଉଠି ତିରିଲା ପିଲା ମିଳିଲେ ମୋର ହାତକୁ ଦି ହାତ ହେଇଯାନ୍ତା। ବୁଢୀ କହିଲା, କିରେ ବାପା, ବ୍ୟସ୍ତ ହନା, ଏଇ ଘର ଭିତରକୁ ଆ, ଦେଖିବୁ ଏଇ ତିରି ପିଲାଟା ତୋର ମନ ରାଜି କି ନାହିଁ।
ଚଏସ କରିବୁ।
ଆଜ୍ଞା, କଣ କରିବି, ଗଲି ବୁଢୀ ସାଙ୍ଗରେ। ବୁଢୀ ସବୁଠୁ ନେଇଗଲା ଘରକୁ। ଘର ଭିତରେ ପହଞ୍ଚେଇ ଦେଲା, କହିଲା, ଦେଖିଲି ତିରିଲା ପିଲା କିଏ, ଦେଖ, ଚିନି ଆଗ। ତାପରେ ମତେ ଦେଖେଇଦେଲା। ମୁଁ ଯେମିତି ଦେଖିଲି, ସେ ଯୋଉ ତିରିଲା ପିଲାଟି ବସିଥିଲା, ଟିକେ ମୁଣ୍ଡରେ ଓରଣା ପକେଇ ସାଡକୁ ମୁହଁ ବୁଲେଇଦେଲା। ମୁଁ କହିଲି, କିରେ, ଇଏ କଣ ମୁହଁ ବୁଲେଇଲାଣି, ହେଲେ କଣ ରାଜି ହବନି କି? ଭାବିଲି ହଉ ଗୋଟେ କହିବା, ଆଉ କିଛି ଗୋଟେ ନ କହିଲେ ଇଏ ଉତ୍ତର ଦେବ ନାହିଁ। ମୁଁ ଏଇଠି କହିଲି, ଓ ପ୍ୟାରୀ ଲାଲା ଏସେ ଗୁମାନ କରନା, ଓ ପ୍ୟାରୀ ଲାଲା ଏସେ ଗୁମାନ କରନା, ଓ ପ୍ୟାରୀ ଲାଲା ଏସେ ଗୁମାନ କରନା, ଏ ଗୁମାନ କରନା ସେ କୋନ ଫାଇଦା ମିଲେ ନା।
ହରି ବୋଲ।
ଗୁମାନ କରନା ସେ କୋନ ଫାଇଦା ମିଲେ ନା, ଓହୋ ପ୍ୟାରୀ ଲାଲା ଏସେ ଗୁମାନ କରନା, ପ୍ୟାରୀ ଲାଲା ଏସେ ଗୁମାନ କରନା। ମୁଁ ଭାବିଲି ମନ ବୋଧେ ରଞ୍ଜିଗଲା ଆଉ। ସେ ଯାହା ଏପଟରେ ବସିଥିଲା, ପୁଣି ଆର ପଟକୁ ଚାଲିଗଲା। କିରେ, ମନ ରାଜି ହେଲାନି, ଇଏ ବୋଧେ କଥା ବୁଝି ପାରିଲା ନାହିଁ।
ଆଉ ଗୋଟେ କଣ କହିବା?
କହିବା ଆଉ ବୋଧେ ଓଡିଆ ବୁଝିବ ବୋଧେ। ତାପରେ ମୁଁ କହିଲି, ଇଏ ନାହିଁ ନ କର ରେ ସଖୀ ତୋର ବିନା ହେଲି
ଟକ୍ ଟକ୍।
ଇଏ ନାହିଁ ନ କର ରେ ସଖୀ ତୋର ବିନା ହେଲି ଦୁଃଖୀ।
ଯା ମାରି ଯା।
ଇଏ ପଞ୍ଚବାଣ ମାର ଜଖି ରଖ ରଖ ପ୍ରାଣ ଗଲା ପ୍ୟାରୀ ଲାଲା। ଆଜ୍ଞା, ମୁଁ ଏତିକି ତ କହିଛି, ସେ ଯାହା ଥିଲା ମୁହଁଟା ମୋଡ଼ି ଆର ପଟକୁ ଚାଲିଗଲା ଆଉ। ଭାଇନା, କଣ କରି, ମୁଁ କହିଲି ବୋଧେ ଇଏ ବୁଝିପାରିଲା ନାହିଁ। ତାପରେ କିଛି ତେଲୁଗୁ କହିବା, ତେଲୁଗୁରେ ହେଲେ ବୁଝିପାରିବ। ତାପରେ କହିଲି, ନାନୁ ମିଚିବି ଆନ୍ତୁଡୁଲୁ ନା ତାନ୍ତା ଦିନୁ ତାନ୍ତା ଦିରା।
କଣ କହିଲ?
ଇଏ ନାନୁ ମିଚିବି ଆନ୍ତୁଡୁଲୁ ନା ତାନ୍ତା ଦିନୁ ତାନ୍ତା ଦିରା। ये नूना गुमेते सिप रांड रांड कुकुराना ऐसा गुमान करोना, प्यारी लाला ऐसा गुमान करोना, ओ प्यारी लाला ऐसा गुमान करोना। ଭାଇନା, ଯେମିତି ଏତିକ କହିଲି, ଟିକେ ଚାହିଁଲା। କହିଲି ଟିକେ ବୁଝିଲା, ମୋ ଆଡ଼କୁ ଟିକେ ଚାଲି ଆସିଲା।
ମୁଁ କହିଲି ବୋଧେ ତଥାପି ବୁଝିପାରୁନାହିଁ। ଏଇଠି ଟିକେ ଇଂଲିଶରେ କହିବି। You are my sweet lover, immediately come here. You are my
Sweet lover, immediately come here.
You are my sweet lover, immediately come here.
ଶିଖିଛ ଏତେ ଭାଷା?
Sweet lover, immediately come here.
ये come here, love near, you are my pen. ओह प्यारी लाला, ये से गुमान करो ना। ओह प्यारी लाला, ये से गुमान करो ना।
ତାକଡ଼ି ଧିଙ୍ଗ ତାକଡ଼ି ଧୁମ୍।
ଭାଇନା, ଏତିକି ଯେମିତି କହିଛି ଆଜ୍ଞା, ଖୁସିରେ ଆସି ମୋ କାନ୍ଧରେ ହାତ ପକାଇ।
ହେ, ମୁଁ ନୁହଁ ବା।
ନାଇଁ ବା, ତେମେ ନୁହଁ, ମୁଁ ଭାଇନାଙ୍କୁ କହୁଛି।
ଆପଣ ଯେମିତି, ଆପଣଙ୍କ ଶ୍ରୀପାଳିଆ ଭାଇ ଜଣକ ବି ସେମିତି। ଯୋଉ ସମୟରେ ଆଜିକାଲି ହସ ସବୁଠୁ କଷ୍ଟ ଜିନିଷ, ଲୋକଙ୍କୁ ସବୁ ମିଳୁଛି, ଓଠରେ ଆଉ ସେ ଲକ୍ଷେ ଟଙ୍କିଆ ହସ ମିଳୁନାହିଁ। କୋଟିଏ ଟଙ୍କା ଅଛି କିନ୍ତୁ ମନ ଖୋଲା ହସ ନାହିଁ। ଏମିତି ହସ ବାଣ୍ଟୁଥିବା ଆପଣଙ୍କ ଶ୍ରୀପାଳିଆ ଭାଇ ଏବଂ ଆପଣଙ୍କ ପାଖରେ ଆମେ ଦି ନନା କୃତଜ୍ଞ। ନନା, ଆଉ ଆଗକୁ ଆଗେଇବା ନାହିଁ। ଧରନ୍ତୁ ଗୁଆ, ସମ୍ପର୍କର ଗୁଆ ବଢେଇ ଦିଅନ୍ତୁ ଭାଇମାନଙ୍କ ହାତକୁ।
ଗାୟକ ମହାଶୟ, ଅତି ସୁନ୍ଦର ପାଲା ପରିବେଷଣ କଲ, ସେଥିପାଇଁ ଆଜି ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ଜଣେ ମୁଖ୍ୟ ସଦସ୍ୟ ହେଲେ ହୋ। ଏ ଗୁଆକୁ ସାଇତି ରଖିବେ, ବଞ୍ଚିଥିବ ଯେତେ କାଳ ହୋ। ଦିଅ ଚଉଁରି ମତେ ଦିଅ। ଆରେ ଜୟ ଜୟ ଦୀନବନ୍ଧୁ ନବ ଜଳଧର, ଆରେ ଅତ୍ୟାହି ବଞ୍ଜନ ବାନା କରୁଣା ସାଗର। ଆରେ ଦୁଇ ଚାରି ପଦ ଏହି ପାଲାର ମାମଲା।
ମାଳିରେ ସୁନା ଥାଳିରେ।
ଆରେ ସୁଖୀ ସୁଖୀ କଣ୍ଠ ମୋର ଆଜି ଶୁଖି ଗଲା।
ଧନ ମାଳିରେ ସୁନା ଥାଳିରେ।
ମାଳିରେ ମୋ ସୁନା ଥାଳି, ଧନ ମାଳିରେ ମୋ ସୁନା ଥାଳି। ବେଶ, ଆ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଓଡ଼ିଶାର ଦୁଃଖ ଯାଉ ହେ, ଓଡ଼ିଶାର ଦୁଃଖ ଯାଉ ହେ, ଗଜରାଜ ଦୁଃଖ ଯାଉ ହେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ରଖନ୍ତୁ ଆପଣଙ୍କ ଚଅଁର। ହଇଓ ନନା, ତମେ ଚଅଁର ଧରିକି ଗୀତ ଗାଉଥିଲ ନା କ୍ରିକେଟ ଧରିକି ବଲ୍ ଖେଳୁଥିଲ?
ଏଇ ଯୋଉ ବୁଲଉଥିଲି।
ହଁ, ଏମିତି କଣ ବୁଲାନ୍ତି?
ଓହୋ, ଯୁଦ୍ଧ ଖଣ୍ଡା ଭଳିଆ ବୁଲଉଥିଲି।
ହଁ, ମା ଶାରଳାଙ୍କ ଆଶିଷ, ସେ କଥା ତମ ବିନା ଆଉ କିଏ ବେଶୀ ହଉ ଆଜ୍ଞା, ଆମ ଦି ନନାଙ୍କୁ ବିଦାୟ ଦିଅନ୍ତୁ।
ହଁ, ଜୟ ମା ଶାରଳା, ଜୟ ମା
ପୁଣି ଆପଣଙ୍କ ସହିତ ଆଉ କେତେବେଳେ ଦେଖା ହବ। ରହିଲୁ ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚାଲ ଚାଲ, ଡେରି ହେଲାଣି।
ଚାଲ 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 ଚାଲ।
ସଞ୍ଜ ନଇଁ ଯିବ।
ଆଚ୍ଛା ନନା, ଏଇ ଗାଁରେ ଜଣେ କବି ଆଉ ଲେଖକ କିଛି ଲେଖିଥିଲେ।
ଓ ଗାଁ ଲୋକ।
ସେ ମଉସା କହିକିରି ଗଲେ।
ହଁ।
ସେ ବୋଧେ ଠିଆ ହେଇଛନ୍ତି ଆମର ଭାଇ।
ହଁ, ଭାଇଙ୍କ ସାଙ୍ଗରେ ଦିପଦ କଥା ହେଇଯିବା ମନ ଖୋଲିକି।
ହଁ, ଏଇ ଭାଇ ତ।
ଆଜ୍ଞା, ଦି ନନାଙ୍କର ଓଳିକି ଆଜ୍ଞା।
ଓଳିକି। ଆଉ ଆପଣଙ୍କ ନାଁ କଣ କୁହନ୍ତୁ?
ମୋ ନାଁ ଗୌରାଙ୍ଗ ଦାସ।
ଆମେ ଆସିଲା ବେଳେ ସେ ଜଣେ ମଉସା କହିଲେ ଆପଣ କଣ ଲେଖା ଲେଖି କରିଛନ୍ତି।
ଆଜ୍ଞା
ଆଉ ଗୋଟା କଥା ବି କହିଲେ।
କଣ କହିଲେ?
କହିଲେ ଆମ ଗାଁ ପୁଅ ବାହାରେ ରହନ୍ତି, କିନ୍ତୁ ଗାଁ ପ୍ରତି ଭାରି ଦରଦ,
ଆଜ୍ଞା। ଆଜ୍ଞା।
ଦରଦି।
ଭାରି ଭଲ ପାଇବା।
କହିଲେ ପୁଣି ପୁଣି କହିଲେ ରାତି 12ଟାରୁ ଡାକିଲେ ବି ଭାଇ ଯାଇ ପହଞ୍ଚିବେ, ରାତି 12ଟାରେ ଠିଆ ହେବେ।
ଗାଁର ବିକାଶ ପାଇଁ ସବୁବେଳେ ଚିନ୍ତା। ୟାଠୁ ବଡ କଥା ଆଉ ଆଜ୍ଞା, କହିଲେ ଆପଣ କୁଆଡେ ଭଲ ଲେଖା ଲେଖି ବି କରନ୍ତି।
ଆଉ କଣ ଅଛି?
ହଁ, ପ୍ରଭୁଙ୍କ ଦାନରେ ଟିକେ ଯାହା ଯେମିତି ଜାଣେ ଅଳ୍ପ ବହୁତ ଲେଖିଦିଏ ମୁଁ। ବେଳେବେଳେ ଭଜନ ବି ଲେଖେ, ଛୋଟ ଛୋଟ କବିତା ଲେଖେ, ଛୋଟ ଛୋଟ କ୍ଷୁଦ୍ର ନାଟକ ବି ଲେଖେ। ଆପଣଙ୍କର ପାଲା, ଦାସକାଠିଆ ଏସବୁ ଛୋଟ ଛୋଟ ମୁଁ ମଧ୍ୟ ଲେଖେ।
ଏଗୁଡ଼ା ବି ଲେଖା
ଲେଖନ୍ତି। ମୁଁ ଯେଉଁ ଜାଗାରେ ରହିଛି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ଷକ 12 ମାସ ହୁଏ, ତ ସେତେବେଳେ ମୋର ସାହାଯ୍ୟ ନିଅନ୍ତି।
କୋଉ ଜାଗାରେ?
ମୁଁ ରହେ ଟାଟା ଷ୍ଟିଲ୍ ସୁକିନ୍ଦା କ୍ରୋମାଇଟ୍ ମାଇନ୍ସ ଯାଜପୁରରେ ରହେ। ହଁ।
ସୁକିନ୍ଦା ଆମର।
ଆଜ୍ଞା। ସେଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଭିତରେ ଯେତେବେଳେ ସାହାଯ୍ୟ ନିଅନ୍ତି ଜଗତସିଂହପୁରର ପିଲା ହିସାବରେ
ଆପଣ ଟିକେ ସାହାଯ୍ୟ କରନ୍ତି ଆଉ।
ସାହାଯ୍ୟ କରନ୍ତି। ଇଏ ତ କଳାର ମାଟି ଜଗତସିଂହପୁର।
କଳାର ମାଟି,
ଆଜ୍ଞା, ଆପଣଙ୍କ କବିତା ଗୋଟେ ପଢିବା ହଉ।
ହଁ।
ମୋର ଏ କବିତାଟି ବିଶେଷ କରି ସ୍ୱତନ୍ତ୍ର ଭାବରେ ଅଛି କ'ଣ ନା, ସାଧାରଣତଃ ଆମେ ସାରା ଭାରତରେ ଦେବ ମନ୍ଦିରମାନଙ୍କରେ ଦେଖିବା ଚାରିକଣିଆ କପଡ଼ା ଖଣ୍ଡିଏ ପକାଇ ବିଭିନ୍ନ ପ୍ରକାର ଯେଉଁମାନେ ଶାରୀରିକ ବିକଳାଙ୍ଗ ଲୋକମାନେ ବାବୁ ଭାଇମାନଙ୍କୁ ଟଙ୍କାଟେ ଟଙ୍କାଟେ ମାଗୁଥାନ୍ତି, ବାବୁ ପଇସାଟେ ଦିଅ, ପଇସାଟେ ଦିଅ। ଠାକୁରଙ୍କୁ ଡାକନ୍ତି, ହେ ପ୍ରଭୁ ମୋତେ କେମିତି ମୋର ଜୀବନରେ ପରିବର୍ତ୍ତନ ଆଣ। ଆମେ ତାଙ୍କ ଥାଳିରେ ଟଙ୍କାଟିଏ ପକାଇ ଦେଇ ପଳେଇ ଯାଉ, ଯାହାକୁ ଆମେ କହୁ ତଥାକଥିତ ବଡ଼ ରୋଗ ହେଇଯାଇଛି, ସଂସାରରୁ ବିଦାୟ ନେଇଯାଇଛନ୍ତି, ତାଙ୍କୁ ପିଲାମାନେ ପଚାରୁନାହାନ୍ତି, ବାପା ମା ପଚାରୁନାହାନ୍ତି, ସଂସାରରୁ ଦୂରେଇ ଯାଇଛନ୍ତି। କେବଳ କାଳିଆ ସାହା ଠାକୁରଙ୍କ ସାହାରେ ମନ୍ଦିରମାନଙ୍କରେ ଆପଣମାନଙ୍କ ହାତରୁ ଆମମାନଙ୍କ ହାତରୁ କଣିଏ ଟଙ୍କାଏ ମାଗି ସେଇମାନଙ୍କର ମନର କଥା ଥରେ ମୁଁ ପୁରୀ ବଡ଼ଦାଣ୍ଡରେ ଭାବୁଥିଲି, ତାକୁ ଦି ପଦ
ଏବଂ ସେ ଗୀତଟି ଉତୁରି ଆସିଛି, ଏବେ ପଢନ୍ତୁ।
ରସ ଥାଳିଆରେ କଣିକାଏ ପାଇଁ କେତେ ଡାକ ବାବୁ ଭାଇ, ତୋ କରୁଣା ପାଇଁ ଦିନ ରାତି ବିତେ, ନୀଳ ଚକ୍ର ଚାହିଁ ଚାହିଁ ରସ ଥାଳିଆରେ। କେଉଁ ଜନମରେ କି କର୍ମ କରିଲି, ମଣିଷ ହୋଇ ଅଲୋଡ଼ା।
ବାह ବାହ ବାହ!
ରକ୍ତ ମାଂସ ଦେହ ଜୀବନ ଜୀବିକା, କପାଳଟା ମୋର ପୋଡ଼ା। ଜୀବ ଥାଉ ଥାଉ ଜୀବନ ବେକାର, ଜୀବ ଥାଉ ଥାଉ ଜୀବନ ବେକାର, ବଞ୍ଚିବାର ମୋହ ନାହିଁ, ବଞ୍ଚିବାର ମୋହ ନାହିଁ।
ବାह ବାହ ବାହ, କେତେ ସୁନ୍ଦର।
ରସ ଥାଳିଆରେ।
ଆଚ୍ଛା।
ଆଜ୍ଞା।
ଆଉ ଗୋଟେ କଥା, ଇଏ ତ ଏଇଟା ହଉଛି ଗୀତି କବିତା ବୋଧେ, ଗୀତ ଆକାରରେ ଲେଖିଛନ୍ତି, ଅତି ସୁନ୍ଦର ଲାଗିଲା। ତା ସହିତ ଏ ଲେଖା ଲେଖି ସହିତ ଆଉ ଆପଣ କ'ଣ କରନ୍ତି?
ଲେଖା ଲେଖି ସହିତ ମୁଁ ବିଶେଷ କରି ଗଲେ ମୁଁ ଯେଉଁ ଜବରେ ରହିଛି, ତା ସାଙ୍ଗରେ ମୁଁ ଶ୍ରମିକ ସଂଗଠନ ସହିତ ଜଡ଼ିତ। ଲୋକମାନଙ୍କ ପାଖରେ ରହିବାକୁ ଭଲ ଲାଗେ। ଗାଁ ଗଣ୍ଡା, ସ୍କୁଲ, କଲେଜ, ଏସବୁ ପିଲାମାନଙ୍କ ସହିତ ମିଶିବାକୁ ବହୁତ ଭଲ ଲାଗେ। ମୁଁ ଯେଉଁ ଜାଗାରେ ରହିଛି, ସେ ଜାଗାରେ ବହୁତ ଚେଷ୍ଟା କରେ ପିଲାମାନଙ୍କ ସହିତ ରହିବା ପାଇଁ, ସ୍କୁଲ ମାନଙ୍କ ସହିତ ରହିବା ପାଇଁ। ନିଜ ଗାଁ ମାଟି, ଜନ୍ମ ମାଟିକୁ ମଧ୍ୟ ବହୁତ ଭଲ ପାଏ।
ଆଜ୍ଞା ଭାଇ, ବହୁତ ବଢିଆ ଲାଗିଲା।
ଆଜ୍ଞା।
ଆଉ ଏ ଗୁଆଟି ଆମେ ଦେଲୁ, ଏ ଗୁଆଟିକୁ ରଖିବେ ସାଇତ କରି। ଆଜିଠାରୁ ଆପଣ ପ୍ରାର୍ଥନା ଚ୍ୟାନେଲ ପରିବାରର ସଦସ୍ୟ ହେଲେ।
ବରେଣ୍ୟ ସଦସ୍ୟ। ଆକାଶରେ କଳାହାଣ୍ଡିଆ ମେଘ ଆଜ୍ଞା, ଆମେ ଦି ନନା ଆଉ ରୋକିବୁ ନାହିଁ।
ଚାଲ।
ଆମେ ଏଠୁ ପଳେଇବୁ, ବାଟରେ କୋଉଠି ଦେଖି ବିଶ୍ରାମ ନେବୁ।
ବନ୍ଦନା ପଦ ପଦ୍ମକୁ ଧାଇ ଅରୂପାନନ୍ଦକୁ, ବନ୍ଦନା ପଦ ପଦ୍ମକୁ ଧାଇ ଅରୂପାନନ୍ଦକୁ, ବନ୍ଦନା ପଦ ପଦ୍ମକୁ ଧାଇ ସମ ପୟରକୁ, ଧାଇ ସମ ପୟରକୁ, ଧାଇ ଗୋର ପୟରକୁ, ବନ୍ଦନା ପଦ ପଦ୍ମକୁ ଧାଇ ଅରୂପାନନ୍ଦକୁ, ବନ୍ଦନା ପଦ ପଦ୍ମକୁ ଧାଇ ଅରୂପାନନ୍ଦକୁ, ବନ୍ଦନା ପଦ ପଦ୍ମକୁ। ନଖ କୋଣେ ଚୋରା ଚୋରେ ମାଳ ମାଳ ଛନ୍ତି ପୁରୀ, ନଖ କୋଣେ ଚୋରା ଚୋରେ ଅନନ୍ତ ବାସୁକି ଶିରେ, ଅନନ୍ତ ବାସୁକି ଶିରେ କହେ ଚମକରା।
କି ସୁନ୍ଦର କଣ୍ଠ!
ନନା।
ଖଞ୍ଜଣି ମାଡ଼, ନାଗରା ମାଡ଼, ପୁଣି ଦାସକାଠିଆ ମାଡ଼।
ଓହୋ। କି ସୁନ୍ଦର ଭଜନ! ହଁ ନନା, ଇଏ ତମର କଣ ଏଇନା ଶୁଭୁଛି? ସେତେବେଳେ କିଛି ଗୋଳଉଥିଲ।
ଇଏ ଜୋରେ ବାଜୁଛି ତ।
ଗୁଙ୍ଗୁରଉଥିଲା।
ଜୋରେ ବାଜୁଛି ତ, ଶୁଭୁନି ଆଉ।
ଆଚ୍ଛା ହଉ।
ଆଉ କଣ ପଚାରିବା?
ଆଜ୍ଞା, ଆପଣଙ୍କ ନାଁଟା କଣ ଟିକେ କୁହନ୍ତୁ।
କୁଶଧ୍ୱଜ କାଣ୍ଡି।
କୃଷଧ୍ୱଜ କାଣ୍ଡି।
ବାহ।
କହିଲ ଦେଖିଆ ନନା, ତମ ଜିଭ କେମିତି ନ ଲାଗିବ।
କାଣ୍ଡା।
କୃଷଧ୍ୱଜ କାଣ୍ଡି।
କୃଷକ।
କୃଷକ।
କାଣ୍ଡାତ କୃଷକ ଧ୍ୱଜି, କୃଷଧ୍ୱଜ କାଣ୍ଡି।
କାଣ୍ଡି, ବାସ୍ ବାସ୍ ବାସ୍, ଠିକ କହିଛ। ଆଚ୍ଛା ଆଜ୍ଞା, କେତେ ବର୍ଷ ହେଲାଣି ଇଏ ଖଞ୍ଜଣି ଭଜନ ଜଗତରେ?
40 ବର୍ଷ ହେଲା।
ଏବେ ଆପଣଙ୍କୁ ବୟସ କେତେ ହେଲାଣି?
ବୟସ 57।
ଇଏ ଭଜନକୁ ଆପଣଙ୍କ ଭାବପୂର୍ଣ୍ଣ ସ୍ୱର ପରିବେଶକୁ ଭାରି ବିଭୋର କରିଦେଲା।
ବଢିଆ ଲାଗିଲା।
ଆଉ ଟିକେ ଖଞ୍ଜଣି ବାଦକ ଭାଇକି ଦିଅନ୍ତୁ, ତାଙ୍କ ସହିତ କଥା ହବୁ ଆମେ। ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ଆଜ୍ଞା ରମାକାନ୍ତ ଦାସ।
କେତେ ବର୍ଷ ହେଲାଣି ଖଞ୍ଜଣି ବଜେଇଲେଣି?
ତଥାପି ଆଜ୍ଞା 30 ବର୍ଷ ହେଲା ବଜେଇଲେ।
30 ବର୍ଷ ହେଲାଣି ବଜେଇଲେଣି।
ଆଜ୍ଞା।
ଖାଲି ନିଜ ଗାଁରେ ବଜାନ୍ତି ନା ପାଖ ଆଖ ଗାଁ ଡାକିଲେ ବି ଯାଆନ୍ତି?
ଯୋଉ ଡାକିଲେ, ଯୋଉ କୌଣସି ଗାଁ ଡାକିଲେ ବି ଆମେ ଯାଉ।
ଯାଆନ୍ତି।
ଆଚ୍ଛା, ଏତେ ବର୍ଷ ଖଞ୍ଜଣି ବଜେଇ ଆପଣଙ୍କୁ କ'ଣ ଭାବେ ଲାଗେ, ଆପଣଙ୍କୁ କ'ଣ ମିଳିଛି? ଯଦି କିଏ ପଚାରେ, ଆପଣ ଖଞ୍ଜଣି ଏତେ ବର୍ଷ ଧରି ବଜଉଛନ୍ତି, ଆଉ ପ୍ରତିଦାନରେ ଆପଣଙ୍କୁ କ'ଣ ମିଳୁଛି, ଆପଣ କ'ଣ କହିବେ?
ନା, ସେଟାକୁ ଆମେ ପ୍ରତିଦାନ ବୋଲି କିଛି ଆମେ ତ କିଛି ଅର୍ଥ ଧନ ଲୋଭ କରିକିରି ଆମେ ଭଗବାନଙ୍କ ନାମ ଗାଉନି।
ନାଇଁ।
ଗାଉନି।
ଗାଉଛି କେବଳ ଟିକେ ସୁନାମ ପାଇଁ।
ଟିକେ ଭଗବାନଙ୍କ ନାଁ ଧରି ଟିକେ ଶାନ୍ତି ପାଇଁ, ଟିକେ ହୃଦୟରୁ ଟିକେ ଚଳି, ମାନେ ସଂସାରରୁ ଟିକେ ଉଦ୍ଧାର ହେବା ପାଇଁ ପ୍ରଭୁଙ୍କୁ ଆମେ ଡାକୁ।
ଶାନ୍ତି ପାଇଁ ମନ, ହୃଦୟ ଶାନ୍ତି।
ଏଇ
କଥା ପଦେ କହିଲେ ଭାଇ।
ଆଉ ନହେଲେ ଲାଭ କଣ ଥାଏ ଆଜ୍ଞା?
ଆଜ୍ଞା, ଆପଣମାନଙ୍କ ସହିତ ମିଶି ଭାରି ବଢିଆ ଲାଗିଲା, ଭାରି ଖୁସି ବି ଲାଗିଲା। ନନା, ଗୋଟେ କାମ କରିବା, ଏଇ ତ ଆମ ଖଞ୍ଜଣି ବାଦକ ଭାଇମାନେ ଅଛନ୍ତି, ଆଙ୍କୁ ତ ସମ୍ମାନ ଦବା, କିନ୍ତୁ ତା ପୂର୍ବରୁ ସେ ଯୋଉ କହୁଥିଲେ ଇଏ ଗାଁର ଜଣେ ଲୋକ ଯିଏ ମହାପ୍ରଭୁଙ୍କ ରଥଯାତ୍ରାରେ ହନୁମାନ ହୁଅନ୍ତି ଆଉ ସାରା ଓଡ଼ିଶା ତାଙ୍କୁ ଦେଖେ, ତାଙ୍କୁ ଟିକେ ଏଇତିକି ଡାକିବା। ସେ ଭାଇଙ୍କ ନାଁ କଣ?
କଳାସ ଭାଇ ଆସନ୍ତୁ।
ଆହା, କଳାସ ଭାଇ, ଆମ ଆଡକୁ ମୁହଁ କରନ୍ତୁ, ବସନ୍ତୁ ଏଇଠି ଆଜ୍ଞା।
ଆଚ୍ଛା ନନା, ଗୋଟିଏ କଥା ମ।
ହଁ।
ଏ ଲୋକଙ୍କୁ ମୁଁ ଟିଭିରେ କେତେ ଥର ଦେଖିଛି ରଥଯାତ୍ରା।
ହଁ, ମହାପ୍ରଭୁଙ୍କ ପାଖରେ ସେବା ଦବା କଣ କମ କଥା?
ଆଉ
ସାରା ଓଡ଼ିଶା ବଡ଼ ଦାଣ୍ଡର ଭିଡ଼ ଭିତରେ ପ୍ରଶାସନର ଲୋକ, ଶୃଙ୍ଖଳା ବାହିନୀ, ତାଙ୍କ ସାଙ୍ଗରେ ଭାଇ ଆମର ହନୁମାନ ବେଶରେ ସାରା ଓଡ଼ିଶାଙ୍କୁ ମନୋରଞ୍ଜନ ଦିଅନ୍ତି।
ଆଚ୍ଛା, ରଥ ପାଖକୁ ଛାଡ଼ନ୍ତି?
ଆଜ୍ଞା, ମୁଁ ପରମିସନ ଚିଫ୍ ମିନିଷ୍ଟରଙ୍କୁ ମାଗେ, କମିଶନରଙ୍କୁ ମଧ୍ୟ ମାଗେ, ଏସ୍ପି, କଲେକ୍ଟର ପୁରୀକି ମାଗେ।
ଆଚ୍ଛା।
ତିନି ଚାରି ଜାଗା ପରମିସନ ମାଗେ। ତାକୁ ପରମିସନ ମିଳିଲା ପରେ ମୋତେ ବାଉଣ୍ଡ୍ରି
ଆଚ୍ଛା, ସେ ପରମିସନ ଦେଲା ପରେ କ'ଣ ପଚାରନ୍ତି?
ପଚାରନ୍ତି କିଛି ପଚାରନ୍ତିନି, ମୋତେ ଛାଡ଼ି ଦିଅନ୍ତି। ଗଲା ମାନେ
ଜାଣିଛନ୍ତି, ଚିହ୍ନିଛନ୍ତି।
ଆପଣଙ୍କ ବେଶ ଦେଖିକି ଆପଣଙ୍କୁ ଛାଡ଼ନ୍ତି।
ଆଜ୍ଞା।
ଆଜ୍ଞା, କେତେ ବର୍ଷ ହେଲାଣି ହନୁମାନ?
10 ବର୍ଷ ହେଲା ଆଜ୍ଞା ହେଲାଣି।
ହନୁମାନ କାହିଁକି ହଠାତ୍ ହବାକୁ ଭାବିଲେ?
ହଠାତ୍ ସାର୍ କ'ଣ ହେଲେ, ମୁଁ ଚାକିରି କରିଥିଲି ପୋଲିସ ଡିପାର୍ଟମେଣ୍ଟରେ, SRP କଟକରେ କରିଥିଲି। ତାପରେ ଟ୍ରାନ୍ସଫର କରିଦେଲେ ରାଉରକେଲା। ରାଉରକେଲାରୁ ଉଷୁମାନେ ମୋତେ ଚାକିରି ବିଦା କରିଦେଲେ। ଗୋଟେ ପ୍ରୋସିଡ଼ିଂ କରିକିରି ଉଷୁମାନେ, କିଛି ମୋର ଦୋଷ ନାହିଁ। ମୁଁ ସେଇ ଠାକୁରଙ୍କୁ ଡାକିଲି, ମୋର କିଛି ଦୋଷ ନାହିଁ, ମୋତେ ଉଷୁମାନେ ଏଇ ଦଣ୍ଡ କାହିଁ ମିଳିଲା? ତାହେଲେ ଆଜିଠୁ ଉଷୁମାନ ମାନେ ମୋତେ କିଛି ଦୋଷ ନାହିଁ, ବିନା କାରଣରେ, ବିନା କାରଣରେ ମୋତେ ହେଉଛି ପ୍ରୋସିଡ଼ିଂ କରିକିରି ମୋତେ ଡିସଚାର୍ଜ କଲେ।
ଉଷୁମାନ କ'ଣ?
କଲା ପରେ ମୁଁ ସେଇ ହନୁମାନଙ୍କ ଆଶ୍ରିତ ସେଇ ଦିନଠୁ ନେଲି। ମୋ ସ୍ତ୍ରୀର ମଧ୍ୟ ଚାକିରି ହେଲା ସେଇ ହନୁମାନଙ୍କ ଦୟାରୁ। ଆଉ ସେଇ ଦିନଠୁ ଆଜ୍ଞା ମୋର ହନୁମାନଙ୍କ ପ୍ରତି ମୋତେ କିଲେ ଜାଡ଼ିକି 5 କିଲୋ ସିନ୍ଦୁର ବୋଳିଲେ ସୁଦ୍ଧା ମୁଁ ବୋଳିକିରି ତାକୁ ସେଇ କାଳିଆକୁ ଅଂଶା କରିକି ଡରିବାର ନାହିଁ କାହାକୁ, କିନ୍ତୁ ଆଜ୍ଞା ମାଳଟି ଆଣେ, ଆଜ୍ଞା ମାଳ ନହେଲେ ବେଶ ହେଇପାରେ।
କି ଭକ୍ତି, କି ବିଶ୍ୱାସ, ବାह ବାହ।
ଭାଇ, କୋଟି ଜନ୍ମର ପୁଣ୍ୟ ଥିଲେ ବଡ଼ ଦାଣ୍ଡରେ ପାଦ ଦିଅନ୍ତି। ଆପଣଙ୍କର କେତେ ଜନ୍ମର ପୁଣ୍ୟ ଭାବନ୍ତୁ, ମହାପ୍ରଭୁଙ୍କର କୋଟି କୋଟି ଭକ୍ତଙ୍କୁ ହନୁମାନ ବେଶରେ ଆପଣ ସେବା ଦଉଛନ୍ତି। ଆଚ୍ଛା, ହନୁମାନ ଭାବରେ ଆପଣ ପ୍ରଥମେ କୋଉ ପ୍ରତିକ୍ରିୟା ଦେଖାନ୍ତି ଯାହାଙ୍କୁ ଲୋକ ଦେଖି ଜାଣନ୍ତି ଆପଣ ହନୁମାନ?
ଲୋକ ଗଦା ପକେଇକିରି ମୋର ଚାଲେ, ମୁହଁର ଭାଷାରେ ଚାଲେ, ଏହିପରି ମୁଁ କରେ।
ଆଉ ମୁହଁର ଭାଷା,
ଆଉ ଗଲା ମାନେ
ଆପଣ ନିଜକୁ ଅନୁଭବ କରନ୍ତି ଯେ ମୁଁ ସ୍ୱୟଂ
ଆଜ୍ଞା। ମୋ ଦେହ ତ ଏବେ ଶୀତେଇ ଯାଉଛି ଆଜ୍ଞା ପୁରା। 5 କିଲୋ ଏବେ ସିନ୍ଦୁର ଦେଲେ ବି ତାକୁ ଡାକିକି ସେ ଫୁଲ ଗୋଟିଏ ମୋ ଦେହରେ ମାରିଦେଲା ମାନେ ବୋଳି ତେଣିକି ବଞ୍ଚେ ବି ମରେ, ସେ କାଳିଆକୁ ଅଂଶା କରେ। ମୋତେ କଲେକ୍ଟର ଏସ୍ପି ମଧ୍ୟ ପଚାରିଲେ, ଆରେ ତମେ ଯେଉଁ ସିନ୍ଦୁର ନଗେଇଛ ତ କେହି ଏମିତି ନଗେଇ ପାରିବେନି, କିଛି ପଡ଼ୁନି ନା ଗଲୁ ହଉନି। ମୁଁ କହିଲି ଆଜ୍ଞା କାଳିଆ ତ ମୋତେ ପ୍ରେମରେ ରଖିଛି, ମୁଁ ଉଡୁଛି, ଆଉ ମୋର ଗଲୁ କଣ?
ହରିଓ ଚରଣ ନନା, ଦେଖିଲ କାହାକୁ ଭାବ କହନ୍ତି ଆଉ ଭକ୍ତି କହନ୍ତି। ଚରଣ ନନା, ତମେ ଅନ୍ୟମାନଙ୍କୁ ଭଲ ଅନୁକରଣ କର। ଇଏ ଯେମିତି କହିଲେ ମର୍କଟଙ୍କର ଭାଷା ସେମିତି କରିକି ଟିକେ ଦେଖେଇଲ। ନନା, ତମ ମୁଦ୍ରା ଦେଖିକି ମତେ ଭୀଷଣ ହସ ଲାଗିଲାଣି।
ଅଥଚ କଣ
ଆରଥର ରଥଯାତ୍ରାକୁ ଇଏ ଭାଇଙ୍କ ସହିତ ତମେ ବି ଯାଅ, ହଁ, ବଢିଆ।
ଖାଲି ପରମିସନ ଦେଲେ ହେଲା।
ଆଉ ଥରେ ନନା ଦେଖେଇଲ, ତାଙ୍କର ଯୋଉ ଖତେଇ ହେଲା। ଏ ଭାଇମାନଙ୍କ ପାଇଁ ଆମେମାନେ ହସିଲୁ, ଆପଣମାନଙ୍କ ସହିତ ଭାଗ ନେଲୁ, ଆପଣମାନଙ୍କ ସହିତ ସମ୍ପର୍କ ରହିବ। ନନା, ସମ୍ପର୍କର ଗୁଆ ବଢେଇ ଦିଅ।
ଯାହା ହଉ, ଏତେ ଭଲ ଲାଗିଲା। ଆଉ ଆପଣଙ୍କ ଚେହେରା ବି ହନୁମାନ ଭଳିଆ ଦେଖାଯାଉଛି।
ସେ ଆଜ୍ଞା ଜନ୍ମ ଦେଇଛି ମତେ, କିନ୍ତୁ ଦୋଷୀ ଦିଅନ୍ତି ଇଏ କଣ କରିକି ଚାକିରିରେ ଛାଡ଼ିକି ପଳେଇ ଯାଇଛି।
ଚେହେରା ବି
କିନ୍ତୁ ସେ ଜଗନ୍ନାଥଙ୍କୁ ମୁଁ ଡାକେ, ମୁଁ କହିଲି ପ୍ରକୃତ ଯଦି ମୁଁ ଠିକ କର୍ମ କରିଦେବି ମୋର ଠିକ ଉନ୍ନତି ହବ।
ଆଜ୍ଞା, ଭଗବାନଙ୍କୁ ଡାକୁଛୁ ଆପଣଙ୍କର ସବୁ ସୁଖମୟ ହଉ।
ସୁଖମୟ।
ଭାଇଙ୍କ ହାତକୁ ବଢାଅ ଗୁଆଟେ।
ଆଉ ଏ ଗୁଆ ନିଅନ୍ତୁ। ଆଜିଠାରୁ ଆପଣମାନେ ସବୁ ପ୍ରାର୍ଥନା ଚ୍ୟାନେଲ ପରିବାର ଜଣେ ଜଣେ ମୁଖ୍ୟ ସଦସ୍ୟ,
ବରେଣ୍ୟ ସଦସ୍ୟ। ଭାଇ, ଆପଣଙ୍କ ପାଇଁ ଏ ଗୁଆ, ଆପଣ ଆମର ମର୍ଯ୍ୟାଦା ରକ୍ଷା କରିବେ ପ୍ରାର୍ଥନାର। ହଉ ନନା, ଆଉ ଡେରି କରିବା ନାହିଁ।
ଘୁମୁରା ବୀର ବଜରଙ୍ଗବାଲି କି
ଜୟ। ହଉ ଚରଣ ନନା, ଆଜି ଆଉ କୁଆଡେ ଯାଇ ହବ ନା, ଆଜି ସଞ୍ଜ ହେଲାଣି, ଦିନ ସାରା ବର୍ଷା ମାଟ ଖାଇଛେ ଦିନ ନା, ଆଉ କୁଆଡେ ଯିବାନି, ଏଇଠି ବିଶ୍ରାମ ନବା। ଆଜ୍ଞା, ଏ ଚରଣ ନନା, ଶରଣ ନନା ଆପଣଙ୍କ ପାଇଁ ଗାଁ ଗାଁ ବୁଲୁଛନ୍ତି ଆଜ୍ଞା। ଆଜି ବୁଲି ବୁଲି ବଡ଼ କ୍ଳାନ୍ତ ଲାଗିଲାଣି, ଆକାଶ ବି ଅନ୍ଧାର ହେଇ ଆସିଲାଣି। ଆମେ ଦି ନନା ଏଇଠୁ ବିଦାୟ ନଉଛୁ, ରହିଲୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।